ବିଷ୍ଣବେ ନାରାୟଣାୟ ଇଦମାଚମନୀୟଂ ନମଃ, ଇଦମାଚମନୀୟଂ ନମଃ। ଓଁ ଆପୈଷି ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷି ଦୈବିଗାତି ଛନ୍ଦ ଆପୋ ଦେବତା ମାର୍ଜନେ ବିନିଯୋଗः। ଓଁ ଆପୈଷ୍ଠାମୟୋ
ଆଗରୁ କ'ଣ ଥିଲା?
ସେ ମନ୍ଦିର ପାଇଁ କରାହେଇଥିଲା, ଏଇଟା ଏ ମନ୍ଦିର ପାଇଁ ହେଇଥିଲା ପିଲର, ତାକୁ ଖାଲି ଇଏ କଲେ, ମାନେ ଆଜିଠୁ ଆରମ୍ଭ ହେବ କାମ, ସବୁ ଦିଆହେଇଥିଲା।
ଚତୁର୍ଧାମୂର୍ତ୍ତये
ଚରଣ ପ୍ରାପ୍ତି କାମନଏ।
ଶ୍ରୀମନ୍ଦିର ନିର୍ମାଣ କର୍ମାରମ୍ଭ ସମये यह ସଂକଳ୍ପ
ଜନ୍ମାନ୍ତର ସର୍ବବିଧ ପାତକ ମହାପାତକ ଉପପାତକ
ପଞ୍ଚପାତକାଦିକ୍ଷ ନିମିତ୍ତାର୍ଥେ
ବାସ୍ତୁ ହୋମ ବାସ୍ତୁ।
ଆଉ ଯାହା ଦରକାର ପଡ଼ିବ ଠାକୁର।
ପୁଅ ଆମେ ଚକୋଲେଟ୍ ଖାଉ।
ଗୁଆ ମୁଣ୍ଡ ମାର, ଗୁଆ ଦିଟା ମୁଣ୍ଡ ମାର, ପୁଅମାନଙ୍କର ମାର।
ଆଉ ଗୋଟେ ଗୋଟା ଗୁଆ ସେଇଠି ଚେୟାରମ୍ୟାନଙ୍କ।
ଜୟ ଜଗନ୍ନାଥ ସ୍ୱାମୀ। ଦିବସରେ, ଭଗ୍ନୀ ପ୍ରେମ ଦିବସରେ ଯେଉଁ ଅନୁଷ୍ଠାନ ଆସରଟି ହେଇଛି, ସେ ଆସରରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଏ ମନ୍ଦିରକୁ ପ୍ରୟାସ କରିବାରେ ସମସ୍ତ ପ୍ରକାର ଚେଷ୍ଟା, ସାହାଯ୍ୟ, ସହଯୋଗ, ଅନୁଭୂତି ବିନିଯୋଗ କରି ଶ୍ରୀଯୁକ୍ତ ରାଧାରମଣ।
ଏମିତି ସିଷ୍ଟମରେ ଗୋଟେ ଗୋଟେ କରି ଯିବ, ଗୋଟେ ଗୋଟେ ଆସିବ।
ସମସ୍ତଙ୍କ ଗାଣ୍ଡି ମୁଣ୍ଡ ସବୁ ଦେଖିବ। ଷ୍ଟେଜ୍ ସେ 25 ଜଣ।
ଏବେ ଆଜିର ଜଗନ୍ନାଥଙ୍କ ଶ୍ରୀଚରଣରେ ନିଉଛାଳି ପୂର୍ବକ ଆଜିର ପ୍ରୟାସକୁ ପୂର୍ଣ୍ଣାଙ୍ଗ ପ୍ରାପ୍ତି ନିମନ୍ତେ ଏବଂ ସେ ଯୋଗୁଁ ଆମ ଚେୟାରମ୍ୟାନ୍ ମହୋଦୟଙ୍କୁ ସମର୍ପଣ କଲେ, ସେ ଏବେ ସଭା ପରିଚାଳନା କରନ୍ତୁ ଏବଂ ସଭାରେ ସମସ୍ତେ କହିବାର କିଛି କିଛି ଅଭିବ୍ୟକ୍ତି ଅଛି, କହିବେ ମଧ୍ୟ, କିନ୍ତୁ ସମୟ ସ୍ୱଳ୍ପ ଭିତରେ।
ଆଜ୍ଞା, ଆଜି ପୂର୍ଣ୍ଣମୀ ଗୋଟେ ଭଲ ଦିନ, ଜଗନ୍ନାଥ ମନ୍ଦିର ଶୁଭ ଦେଲେ, କ'ଣ କହିବେ?
ମୁଁ ସବୁବେଳେ କହିଛି ଗୋଟିଏ କଥା, ଆଗେ ମାଟି ତାପରେ ପାଟି। ଇଏ ମାଟିର ସମ୍ମାନ ପାଇଁ ମୁଁ ସବୁବେଳେ ମାଟିର ସମ୍ମାନ ଯେମିତି ଉଚ୍ଚା ରହୁ, ସେଭଳିଆ ଖଇରାର ସମ୍ମାନ ବହୁ ଉଚ୍ଚା ରହୁ, ମୁଁ ସେଇଟା ସମସ୍ତଙ୍କ ପାଖରେ ଆଶୀର୍ବାଦ କାମନା କରୁଛି ଏବଂ ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସେଭଳିଆ ଖଇରା ଲୋକଙ୍କୁ ଭଲରେ ରଖ।
ଆଜ୍ଞା, ସବୁବେଳେ
ଆମେ ସେବକ। ତେଣୁ ଆଜି ଗୋଟେ ଭଲ ଦିନରେ ଜଗନ୍ନାଥଙ୍କ ମନ୍ଦିର ଶୁଭ ଦେଲୁ। ସେଇ ନିଜେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶୁଭ ଦେଲେ, ସିଏ କେଉଁଠୁ ପଇସା ଯୋଗାଡ଼ କରିକି ମନ୍ଦିର କମ୍ପ୍ଲିଟ୍ ହେବ ସେଟା ସିଏ ହିଁ ବୁଝିବେ। ଆମେ ଖାଲି ନିମିତ୍ତ ମାତ୍ର ସମସ୍ତେ ସହଯୋଗ କରିବା।
ସବୁବେଳେ ନେତା ହିସାବରେ ଆପଣ ଦେଖାଯାନ୍ତି, ଆଜି ପୁରା ଭକ୍ତ ଭଳିଆ ହେଇକି ଆସୁଛନ୍ତି।
ଆଜି ଜଗନ୍ନାଥଙ୍କର ମୁଁ ପରମ ଭକ୍ତ, କାରଣ ମୁଁ ଜାଣିଛି ଜଗନ୍ନାଥଙ୍କୁ ମୁଁ ଏତେ ଭଲ ପାଏ। ଯେତେବେଳେ ନିର୍ବାଚନ ଘୋଷଣା ହେଲା, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଥିଲି, ସିଧା ଗୋଡ଼ ତଳେ ପଡ଼ିଥିଲି, ତାଙ୍କୁ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ମୋତେ ଟିକେଟ୍ ଦିଅ। ପ୍ରଭୁ ବି ଟିକେଟ୍ ଦେଲେ। ଟିକେଟ୍ ପାଇସାରିଲା ପରେ ଟିକେଟ୍କୁ ନେଇକି ମୁଁ ମଧ୍ୟ ଯାଇଥିଲି ଜଗନ୍ନାଥଙ୍କୁ, ପ୍ରଭୁ ଯେମିତି ଜିତାଅ, ସେ ବି ଜିତେଇଲେ। ତେଣୁ ବର୍ତ୍ତମାନ ମୁଁ ଯେତେବେଳେ ସିମୁଳିଆବାସୀ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଜଗନ୍ନାଥ ମନ୍ଦିର ଏଠି ହଉ, ମୁଁ ମନା କରିପାରିଲିନି, ମୁଁ ତାଙ୍କ ସାଙ୍ଗରେ ସହଯୋଗ କରିଛି।
ଜୟ ଜଗନ୍ନାଥ। ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ସେଇ ଜଗନ୍ନାଥ ମହାପ୍ରଭୁ କେମିତି ଏ ମନ୍ଦିର କରିବେ ସିଏ ଜାଣିବେ।
ସିମୁଳା ଅଞ୍ଚଳବାସୀ କ'ଣ କହିବେ, ମନ୍ଦିର ନିର୍ମାଣ କରିବା ପାଇଁ କେତେ ସହଯୋଗ କରିବା ପାଇଁ?
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ସବୁ ମନ୍ଦିର ନିର୍ମାଣ ହେବ, ପୂର୍ଣ୍ଣାଙ୍ଗ ହେବ, ପ୍ରତିଷ୍ଠା ହେବ, ସେଇଦିନ ଯଜ୍ଞ ହେବ, ହଜାର ହଜାର ଲୋକଙ୍କର ସମାବେଶ ହେବ, ଚାଲିବ, ନିଶ୍ଚୟ ମନ୍ଦିର ପୂର୍ଣ୍ଣାଙ୍ଗ ହେବ।
ଜୟ ଜଗନ୍ନାଥ।